ଜିମ୍ରେ କଟେ ଦିନ ରାତି, କସରତ କରି ବନାଇଛନ୍ତି ବଡି। ଏବେ ପାଇଛନ୍ତି ଜୀବନ ସାଥୀ। ହାତକୁ ଦୁଇହାତ ହୋଇଛନ୍ତି ବଡି ବିଲ୍ଡର କନିଆଁ, ଯାହାକୁ ପୁରୁଷ ଦେଖି ହେଉଛନ୍ତି ଛାନିଆ। ଦିନେ ଜିମ୍ ଆଉଟଫିଟ୍ରେ ଦେଖାଉଥିଲେ କମାଲ, ଆଉ ଏବେ କାଞ୍ଜିବରମ ପାଟ ପିନ୍ଧି ସାଜିଛନ୍ତି ନବବଧୂ। ନୂଆ ଜୀବନ ଆରମ୍ଭ କରୁଛନ୍ତି ଏହି ବଡି ବିଲ୍ଡର କନିଆଁ, ଯାହା ପାଇଁ ଏବେ ସବୁଠି ଏବେ ଚର୍ଚ୍ଚା। ମଥାରେ ସେ ସିନ୍ଥି ପିନ୍ଧିଛନ୍ତି ଆଉ ଢେର ସାରା ସୁନା ଅଳଙ୍କାର ଲଗେଇଛନ୍ତି। ହାତରେ ଚୁଡ଼ି ସାଙ୍ଗକୁ କାନରେ ପେଣ୍ଡି ଫୁଲ ଲଗାଇଛନ୍ତି। ଏହା ସାଙ୍ଗରେ ପକାଇଛନ୍ତି ଲମ୍ବା ବେଣୀ, ସେଥିରେ ଖୋସିଛନ୍ତି ରଙ୍ଗ ବେରଙ୍ଗର ଫୁଲ। ତେବେ ଚିତ୍ରାଙ୍କର ଏଭଳି ବେଶ ଦେଖି ସମସ୍ତେ ହେଉଛନ୍ତି ତାଜୁବ, ଯାହାର ଫଟୋ ହେଉଛି ବେଶ ଭାଇରାଲ। କାରଣ ସେ ସାଧାରଣ ବଧୂ ନୁହନ୍ତି, ସେ ହେଉଛନ୍ତି ବଡି ବିଲ୍ଡର ବଧୂ। ବଧୂ ବେଶରେ ଚିତ୍ରା ଦେଖାଇଛନ୍ତି ପୋଜ୍, ଆଉ ସୁନ୍ଦର ସ୍ୱାସ୍ଥ୍ୟ ତାଙ୍କର ସଉକ ବୋଲି ସେ ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ଏବେ ବାହା ହେଉଛନ୍ତି ସତ, ହେଲେ ନିଜର ଶରୀରକୁ ସେ ଭୁଲି ନାହାନ୍ତି। ସେଥିପାଇଁ ତ ପାଟ ଶାଢ଼ୀରେ ସଜେଇ ହେଲେ ବି ସେ ପୋଜ୍ ଦେବା ବି ଭୁଲୁ ନାହାନ୍ତି। ଆରମ୍ଭ କରିଦେଇଛନ୍ତି ତାଙ୍କର ପୋଜ୍ ଦେଇ ଫଟୋ ଉଠେଇବା। ଦେଖାଉଛନ୍ତି ବାଇସେପ୍, ଆଉ ଏହା ସହିତ ବ୍ୟାକ୍ ସାଇଡ୍ ପିଠିର ମସଲ ବି କରୁଛନ୍ତି ଫ୍ଲଣ୍ଟ। ତାଙ୍କର ଏହି ମସଲ ଦେଖି ଫେଲ୍ ହୋଇଯିବେ ଆଚ୍ଛା ଆଚ୍ଛା ପୁରୁଷ ବଡି ବିଲ୍ଡର। ତେବେ ଇଏ ହେଉଛନ୍ତି କର୍ଣ୍ଣାଟକର ଚିତ୍ରା ପୁରୁଷୋତ୍ତମ। ସେ ପେଶାରେ ଜଣେ ଫିଟନେସ୍ ପ୍ରଶିକ୍ଷକ। ବଡି ବିଲ୍ଡିଂ ମାମଲାରେ ସେ ପୁଅଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଯିଏ ତାଙ୍କୁ ଦେଖୁଛି ସେ ଘଡ଼ିଏ ଚାହିଁ ରହୁଛି, କାହିଁକି ନା ତାଙ୍କ ବଡି ଫିଟନେସ୍ ସମସ୍ତଙ୍କୁ ଘାଇଲା କରିଛି। ଦିନେ କି ମାସେ ନୁହେଁ, ବର୍ଷ ବର୍ଷର ପରିଶ୍ରମ ପରେ ସେ ନିଜକୁ ଏଭଳି ବନାଇ ପାରିଛନ୍ତି। ଆଉ ନିକଟରେ ସେ ତାଙ୍କର ଦୀର୍ଘଦିନ ବୟଫ୍ରେଣ୍ଡକୁ ନିଜର ଜୀବନ ସାଥୀ ରୂପରେ ବାଛିଛନ୍ତି ଆଉ ତାଙ୍କ ସହିତ ହିଁ ବିବାହ କରୁଛନ୍ତି। କିନ୍ତୁ ସେ ବିବାହ ଦିନ ବି ଭୁଲି ନାହାନ୍ତି ବାଇସେପ୍ ଟ୍ରାଇସେପ୍ ଦେଖାଇବା। ତେବେ ଯାହାକୁ ନେଇ ଇଣ୍ଟରନେଟରେ ସୃଷ୍ଟି ହୋଇଛି ଝଡ଼। ତେବେ ସୂଚନା ରହିଛି ଯେ 7 ଲକ୍ଷରୁ ଅଧିକ ଫଲୋଅର୍ସ ତାଙ୍କର ନିଆରା ବ୍ରାଇଡାଲ ଲୁକ୍ ଦେଖି ସାରିଲେଣି ଆଉ ତାଜୁବ ବି ହୋଇସାରିଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।